ଦେଖନ୍ତୁ, 9 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ 16 ତାରିଖରୁ ଆରମ୍ଭ ହେବ, 24 ତାରିଖ ପର୍ଯ୍ୟନ୍ତ ପ୍ରାୟ 1000ରୁ 1200 ପାର୍ଟିସିପେଣ୍ଟସ୍ ବିଭିନ୍ନ ଲେଭେଲର ଏଥିରେ ପାର୍ଟିସିପେଟ୍ କରିବେ। 45 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଅଛି ଏବଂ ଏଭଳି ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ କେବେ ହେଇନଥିଲା ଏବଂ ଭୁବନେଶ୍ୱରରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଆମେ ସମସ୍ତେ ଏନ୍ଜୟ କରିବା, ପାର୍ଟିସିପେଟ୍ କରିବା, ସପୋର୍ଟ କରିବା। ଏବଂ ସ୍ପେଶିଆଲି ମିଡ଼ିଆ ଭାଇମାନଙ୍କୁ କହିବି, ଫୁଲି କଭର କରନ୍ତୁ, ଯେଉଁ ଭାବରେ ସବୁ ସ୍କୁଲ ପିଲା ମୋଟିଭେଟ୍ ହେବେ ଯେ ଚେସ୍ ଖେଳିବେ। ତାଙ୍କର ଯେଉଁ ସମୟ ମିଳୁଛି, ସେଥିରେ ଅନ୍ୟ ଆଡ଼େ ମନ ଧ୍ୟାନ ନ ଦେଇ କିଛି ପ୍ରଡ଼କ୍ଟିଭ୍ କାମରେ ଏବଂ ସ୍ପେଶିଆଲି ଚେସ୍ ଭଳି ଖେଳରେ ଯେତେବେଳେ ଧ୍ୟାନ ଦେବେ, ତାଙ୍କର ମାନସିକ ପରିପକ୍ୱତା ଆସିବ। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଅନୁରୋଧ ରହିବ, ସେହି ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ ଏବଂ ପ୍ୟାରେଣ୍ଟିଂକୁ କିଭଳି ଭାବରେ ଠିକ୍ ଭାବରେ ଆଗକୁ ନେଇପାରିବେ ନିଜ ପିଲାର ଭବିଷ୍ୟତ ପାଇଁ, ସେଥିରେ ମଧ୍ୟ ଚର୍ଚ୍ଚା ହେବ। ତେଣୁ ଏଇଟା ଗୋଟେ ବହୁତ ଭଲ ଇଭେଣ୍ଟ। ଧନ୍ୟବାଦ।
ଏଇଟା ଯେଉଁ 16 ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ହେଉଛି ଚେସ୍ର, ଏଇଟା ଓଡ଼ିଶା ପାଇଁ ଗୋଟେ I opening chess ଟୁର୍ଣ୍ଣାମେଣ୍ଟ କହିବି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ 20 କଣ୍ଟ୍ରିରୁ ଉର୍ଦ୍ଧ୍ୱ କଣ୍ଟ୍ରିକି ଆମେ ବି ଯୋଗଦାନ କରିବାକୁ ଆମେ ରିକ୍ୱେଷ୍ଟ କରିଛୁ। ଏବେ ସୁଦ୍ଧା 20 କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି ବୋଲି କମିଟମେଣ୍ଟ କରିସାରିଲେଣି। ଅଲମୋଷ୍ଟ 1000 to 1200 participant ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ଖାଲି ଚେସ୍ ଗେମ୍ ସହିତ ଆମେ ଆ ଦେହରେ ଏଥର ଆଡ଼୍ କରିଛୁ କି କେମିତି କଲଚରାଲ୍ ଆକ୍ଟିଭିଟିଜ୍, ଆମର ଯେଉଁ ଅଡ଼ିଟୋରିୟମ୍ ଅଛି ସମ୍ ହସ୍ପିଟାଲ ପାଖରେ, ସେଠିରେ ଆମେ ରେଗୁଲାର କଲଚରାଲ୍ ଆକ୍ଟିଭିଟିଜ୍ କରିବୁ। ସେଇଠି ଡିଫରେଣ୍ଟ କ୍ୟାଟାଗୋରୀର ଗେମ୍ କରିବୁ। ସେଇଠି ଆମେ ଇଣ୍ଟରନାଲ୍ ଯେଉଁମାନେ ପ୍ୟାରେଣ୍ଟ ମାନେ ୱେଟିଂ କରୁଛନ୍ତି, ବୋର୍ ହେଉଛନ୍ତି in the time of game, ତାଙ୍କ ପିଲାଙ୍କ ପାଇଁ ୱେଟ୍ କରୁଛନ୍ତି, ସେମାନେ ଯେମିତି ବୋର୍ ନ ହେବେ, ତାଙ୍କ ପାଇଁ ବି ଆମେ କିଛି କଲଚରାଲ୍ ଆକ୍ଟିଭିଟି ରଖିଛୁ, ଗେମିଂ ରଖିଛୁ, ଯେଉଁଥିରେ ସେମାନେ ବି ପ୍ରାଇଜ୍ ପାଇପାରିବେ, ଟ୍ୟାବଲେଟ୍, ଲ୍ୟାପଟପ୍ ପର୍ଯ୍ୟନ୍ତ। ଏବଂ ଏଇ ଟୁର୍ଣ୍ଣାମେଣ୍ଟକୁ ଆମକୁ ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି ଆମ, କାହିଁକିନା ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ବହୁତ ଏକ୍ସପେନ୍ସେସ୍ ଅଛି। ଆପଣମାନେ ଜାଣିଥିବେ, chess is a very expensive game. ସେମାନଙ୍କୁ ମଧ୍ୟ ଧନ୍ୟବାଦ ଆଉ ଆପଣମାନେ ଆସିଥିବାରୁ। ଏଇଟା 20, ଏବେ ସୁଦ୍ଧା 20 କଣ୍ଟ୍ରି କମିଟମେଣ୍ଟ କରିଛନ୍ତି। 20 କଣ୍ଟ୍ରିର ପ୍ଲେୟାର ମାନେ ସେମାନେ ଆସୁଛନ୍ତି। ଆମେ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛୁ। ଆଉ ଓଡ଼ିଶାରୁ ତ କହିଲେ, ଆମର ସେକ୍ରେଟାରୀ କହିଲେ କି 300 ପିଲାରୁ 400 ପିଲା ପାର୍ଟିସିପେଟ୍ କରିବେ। ଆଉ ଯେତେ ରହିଲେ କଣ୍ଟ୍ରିର ପ୍ରତ୍ୟେକ ଷ୍ଟେଟ୍ରୁ ଆସୁଛନ୍ତି। A B C D, A B C D, ଚାରିଟା କ୍ୟାଟେଗୋରୀରେ ଗେମ୍ ହେଉଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।